ସେପ୍ଟେମ୍ବର 27 ବା ଶୁକ୍ରବାରରେ ବିଜେପି ପ୍ରାର୍ଥୀ ସୁନ୍ଦର ସିଂ ଏମସିଡି ଷ୍ଟାଣ୍ଡିଂ କମିଟିର ଏକ ଖାଲି ଆସନ ଜିତିଛନ୍ତି। ଏହି ବିଜୟ ସହିତ ବିଜେପି ଏହି କମିଟିରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏଭଳି ପରିସ୍ଥିତିରେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିଜେପିରୁ ଆସିବେ। ଯଦିଓ ଆମ୍ ଆଦମୀ ପାର୍ଟି ଏମସିଡି ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥାଇପାରେ, ଏହି ବିଜୟ ସହିତ ବିଜେପି ସବୁଠାରୁ ଶକ୍ତିଶାଳୀ ବିବେଚିତ କମିଟିର ନିୟନ୍ତ୍ରଣକୁ ନେଇଛି। ତେବେ ଏହି ଅନୁଯାୟୀ ଅନେକ ପ୍ରମୁଖ ନିଷ୍ପତ୍ତି ଏବଂ ଆର୍ଥିକ କାରବାର ପାଇଁ ଅନୁମତି ଦେବାର କ୍ଷମତା ବିଜେପି ରାଷ୍ଟ୍ରପତିଙ୍କ ନିକଟକୁ ଆସିବ। ତେବେ ବିଜେପିର ସୁନ୍ଦର ସିଂ ଦଳର ସମସ୍ତ 115 କାଉନସିଲରଙ୍କ ଭୋଟ ପାଇଥିବା ବେଳେ ଆପ୍ର ନିର୍ମଳା କୁମାରୀ କୌଣସି ଭୋଟ ପାଇନାହାନ୍ତି। ତେବେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସର କାଉନସିଲରମାନେ ମତଦାନରେ ଭାଗ ନେଇନଥିଲେ। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ସମ୍ବନ୍ଧରେ ସ୍ଥାୟୀ କମିଟି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି। ଏହି ନିର୍ବାଚନ ଫଳାଫଳ ସହିତ ବର୍ତ୍ତମାନ ବିଜେପି କମିଟିରେ 10 ଜଣ ସଦସ୍ୟ ଥିବାବେଳେ ଶାସକ ଆପ୍ରେ ମାତ୍ର କିଛି ଜଣ ସଦସ୍ୟ ରହିଛନ୍ତି। ତେବେ ପ୍ରଥମ ଥର ପାଇଁ ଆପ୍ ଏବଂ କଂଗ୍ରେସ କାଉନସିଲରଙ୍କ ଅଂଶଗ୍ରହଣ ବିନା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ପଶ୍ଚିମ ଦିଲ୍ଲୀରୁ ଲୋକସଭା ସଦସ୍ୟ ଭାବରେ ନିର୍ବାଚିତ ହେବା ପରେ ଏହି ଆସନ ଖାଲି ହୋଇଯାଇଥିଲା। ଏହି ନିର୍ବାଚନ ଫଳାଫଳକୁ ଦିଲ୍ଲୀର ପୂର୍ବତନ ସିଏମ୍ ଅରବିନ୍ଦ କେଜରିୱାଲ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଭୁଲରେ ମ୍ୟୁନିସିପାଲିଟି ସଂସ୍ଥାକୁ କାବୁ କରି ଏହି ଆଦେଶ ଚୋରି କରିଛି ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।